ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ ବ୍ରହ୍ମପୁରରେ 18ତମ ପ୍ରବାସୀ ଭାରତୀୟ ଦିବସ 2025 3 ଦିନ ଧରି ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିମଳ ଚରଣ ସ୍ୱାଇଁଙ୍କ ଉପସ୍ଥିତି କ୍ରମେ ଓ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଡକ୍ଟର ଭୁବନେଶ୍ୱରୀ ମିଶ୍ର ଏବଂ କାର୍ଯ୍ୟକ୍ରମ ସହଯୋଗୀ ଡକ୍ଟର ନମିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅଧ୍ୟାପିକା ସୁମତି ସେଠୀଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆର୍ଟିକଲ ଲିଖନୀ ଓ ପୋଷ୍ଟର ତିଆରି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିକଟସ୍ଥ କିନିସି ଗ୍ରାମରେ ଏକ ଜନସଚେତନତା ରାଲି କରାଯାଇଥିଲା। କାର୍ଯ୍ୟକ୍ରମର ତୃତୀୟ ଦିନରେ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିମଳ ଚରଣ ସ୍ୱାଇଁଙ୍କ ଦ୍ୱାରା ପ୍ରତିଯୋଗିତାରେ କୃତିତ୍ୱ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯଥା ଯୋଗେଶ ପାଣ୍ଡବ, ଅଚ୍ୟୁତ, କ୍ଷଣପ୍ରଭା, ଶିବ ଶଙ୍କର, ଟ୍ୱିଙ୍କଲ ରାଣୀ, ସୁଶାନ୍ତ ଓ ଗୋପବନ୍ଧୁ ପ୍ରମୁଖଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ମୁଁ ଡକ୍ଟର ଭୁବନେଶ୍ୱରୀ ମିଶ୍ର, ଏଇଠି ଆସିଷ୍ଟାଣ୍ଟ ପ୍ରଫେସର ଟିଚର ଏଜୁକେସନରେ କାମ କରୁଛି।
କ'ଣ ମ୍ୟାଡ଼ାମ୍, ଆଜି କ'ଣ ପାଳନ କଲେ କ'ଣ?
ଆଜି ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଆମେ ଗତକାଲିଠୁ 8, 9, 10 3 ଦିନ ଆମେ ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ୍ କରୁଛୁ ଆମର ଇନଷ୍ଟିଟ୍ୟୁସନାଲ ଲେଭେଲରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅର୍ଡ଼ର ଅଛି ସବୁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆଉ ୟୁନିଭର୍ସିଟି ମାନଙ୍କ ପାଇଁ, and according to the guideline, whatever the rules and regulations are there, on the basis of it we celebrate.
କ'ଣ ଆର ଆଜି କ'ଣ ସ୍ଲୋଗାନ ଥିଲା, କ'ଣ କ'ଣ କଲେ ଆଜି ଏଇ ଉପରେ କ'ଣ?
ନା, ଆମର ଯୋଉଟା ଏଇ ପ୍ରୋଗ୍ରାମକୁ ଅବଜର୍ଭ କରିବାରେ, ସେଲିବ୍ରେଟ୍ କରିବାରେ ଯାହା ଆମର main objective, how to bring the development of the nation. On the basis of that, we have created the awareness among our children, and also we have conducted a walkathon to create the awareness in the society also.
Thank you.
ମୋ ନାଁ ଅଚ୍ୟୁତ ନାୟକ। ମୁଁ DPISCର B.Ed ପ୍ରଥମ ବର୍ଷର ଛାତ୍ର। ଯେ ସାରା ଓଡ଼ିଶା, ସାରା ଭାରତରେ 8ରୁ 10 ତାରିଖ, ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ଆମ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପାଳନ କରାଯାଇଛି। ତ ପ୍ରଥମ ଦିନରେ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ପରେ ଯେଉଁ ଡାଏସ୍ପୋରା ମାନଙ୍କର, ଇଣ୍ଡିଆନ୍ ଡାଏସ୍ପୋରା ମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ ଅଛି, ପଲିଟିକାଲ ହଉ ଅର୍ ଇକୋନୋମିକାଲି, ଯେଉଁ ସେମାନଙ୍କ ଦ୍ୱାରା ଯେଉଁ ସପୋର୍ଟ ଦରକାର ଆମକୁ ଇଣ୍ଡିଆର ଡେଭଲପମେଣ୍ଟ ଆଣିବା ପାଇଁ, ସେ ବିଷୟରେ ବହୁତ ସାରା ଡିସ୍କସନ୍ ବି ହେଲା। ଆମର ଆସିଷ୍ଟାଣ୍ଟ ପ୍ରଫେସର, ମ୍ୟାମ୍, ସାର୍ ସମସ୍ତେ ସେ ବିଷୟରେ ବି ମାନେ ବହୁତ ସାରା ଇନଫର୍ମେସନ୍ ଦେଲେ। ପିଲାମାନେ ବି ନିଜର ମତ ରଖିଲେ। ଆଉ article competition, writing competition ବି ହୋଇଥିଲା। ସେଥିରେ 30+ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ ବି କରିଥିଲେ। ଆଉ ସେକେଣ୍ଡ ହାଫ୍ରେ ତାର ଆମର ପୋଷ୍ଟର ମେକିଂ କମ୍ପିଟିସନ୍ ବି ହୋଇଥିଲା। ଆଉ ସେ ପୋଷ୍ଟର ମେକିଂରେ ବି ବହୁତ ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ତାର ସେକେଣ୍ଡ ଡେରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଥିଲୁ ୱାକାଥନ୍ ଦ୍ୱାରା। ଆମର ଯେଉଁ କନିସି ଏରିଆ ଅଛି, ତ ଗୋଟେ ରୋଡ଼ ଶୋ କରିଥିଲୁ ଆଉ ପୋଷ୍ଟର ଦ୍ୱାରା ଲୋକମାନଙ୍କୁ ଆୱାରନେସ୍ ବି କରେଇଛୁ। ଆଉ ଏଠି ଆଜି ସେ ମହତ୍ତ୍ୱଟା ଯେ NRI ମାନଙ୍କର ମହତ୍ତ୍ୱ ଯେ ଆମ ଇକୋନୋମିକ୍ ହଉ ନହେଲେ ସୋସିଆଲି କେମିତି ପ୍ରମୋଟ୍ ହେବ, ଗ୍ଲୋବରେ କେମିତି ମାନେ ଗ୍ଲୋବାଲି ଆମର କେମିତି ଇଣ୍ଡିଆନ୍ ମାନଙ୍କର ରିକଗ୍ନେସନ୍ ହେବ, ସେ ଉପରେ ଧ୍ୟାନ ରଖି ସମସ୍ତେ ଯେମିତି ଏକତ୍ରିତ ହେଇକି ଭାରତର ବିକାଶକୁ ଆଗେଇ ନେବା, ସେ ପ୍ରତି ଧ୍ୟାନ ରଖିବା।
ଧନ୍ୟବାଦ।
ମୁଁ DPISC M.Ed ପ୍ରଥମ ବର୍ଷର ଷ୍ଟୁଡେଣ୍ଟ। ଯେମିତିକି ସେ କହିଲେ, ଆମର ଏଠି ଆୱାରନେସ୍ ଦିଆହେଉଛି ଲୋକମାନଙ୍କୁ। ମୋର ମାନିବା ଅର୍ଥ କି ଯେହେତୁ ଭାରତ ବାହାରେ ରହିକି ତାଙ୍କେ ତାଙ୍କ ଟ୍ରେଡ଼ିସନ୍ ଭୁଲି ନାହାନ୍ତି, ତ ଆମକୁ ତ ଏତିକି କରିବା କଥା କି ତାଙ୍କମାନଙ୍କୁ ନ ଭୁଲିକିରି ତାଙ୍କେମାନେ ଯେମିତି ଆମର ଇଣ୍ଡିଆନ୍ ଟ୍ରେଡ଼ିସନ୍କୁ ବାହାରେ ଲୋକମାନଙ୍କୁ ସ୍ପ୍ରେଡ଼୍ କରୁଛନ୍ତି, ଲୋକମାନେ ଶିଖନ୍ତି ଇଣ୍ଡିଆର ଯେଉଁ ଟ୍ରେଡ଼ିସନ୍ ଅଛି। ତ ମୁଁ ଭାବୁଛି ଆମମାନଙ୍କୁ ତାଙ୍କ ପାଇଁ ଏଇ ଦିନଟା ପାଳନ କରିବା ଦରକାର।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।